ଲଘୁଚାପ ଜନିତ ବର୍ଷାରେ ହୋଇଥିବା କେନ୍ଦ୍ରାପଡ଼ା ରାଜନଗର ଚାଷୀଂକୁ କ୍ଷତିପୂରଣ ଦାବୀରେ କଂଗ୍ରେସର ବିକ୍ଷୋଭ। କେନ୍ଦ୍ରାପଡ଼ା ଗୋପାଳପୁର ତ୍ରିନାଥ ବଜାରରୁ ଏକ ବିଶାଳ ଶୋଭାଯାତ୍ରା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତିର ସାମ୍ନା କରିଥିବାରୁ ତୁରନ୍ତ ଏହାର ଆକଳନ କରି ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି ହୋଇଛି।
କଂଗ୍ରେସର ବରିଷ୍ଠ ନେତା ତଥା ଆଇନଜୀବୀ ଧରଣୀଧର ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି ଚିନ୍ମୟ ଦାସଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ, ଯେଉଁଥିରେ କୃଷି ଋଣ ଛାଡ଼ ସହ ବର୍ଷାଜନିତ କ୍ଷତିପୂରଣ ଦାବି କରି ରାଜନଗର ବିଧାୟକ ଅଂଶୁମାନ ମହାନ୍ତି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ସରକାର ନିଶ୍ଚିତ ଭାବରେ ଏହି ଗରିବ ଚାଷୀମାନଙ୍କର ଦୁଃଖ ବୁଝିବେ ଏବଂ ଏଠି ଦଳୀୟ ରାଜନୀତି ଯେମିତି ନ ହୁଏ, ପ୍ରକୃତରେ ଯିଏ ଡିଜର୍ଭ କରୁଛି ସେ ଯେମିତି ପାଏ, ଇଏ ସମ୍ପର୍କରେ ପଦକ୍ଷେପ ନେବେ। ଏବଂ ମୁଁ ଯାହା ଜାଣୁଛି, ଯଦି ପଦକ୍ଷେପ ନେବାରେ ସେ ଟାଳଟୁଳ ନୀତି ଗ୍ରହଣ କରନ୍ତି ଏବଂ ଯଦି ଏଇଭଳି ଅନ୍ୟାୟ ଅନୀତି ଆଗାମୀ ଦିନରେ ଚାଲୁ ରହେ, ତାହେଲେ ନିଶ୍ଚିତ ଭାବରେ ଇଏ ଆନ୍ଦୋଳନ ଆହୁରି ତୀବ୍ର ହେବ।
ଆମେ ଆଶା କରୁଛୁ ଏବଂ ଦାବିପତ୍ର ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଯେ ଆଜି ସମ୍ପୂର୍ଣ୍ଣ ଚାଷୀକୂଳ ଭାସି ଯାଇଛି, ସମ୍ପୂର୍ଣ୍ଣ ଫସଲ ଉଜୁଡ଼ି ଯାଇଛି, କୌଣସି ଚାଷୀ ଆତ୍ମହତ୍ୟା ନ କରନ୍ତୁ। ତେଣୁ ଏ ପରିପ୍ରେକ୍ଷୀରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଗତ ଲଗାଣ ବର୍ଷାରେ କ୍ଷୟକ୍ଷତି ସମ୍ବନ୍ଧରେ ତାହାକୁ ଆକଳନ କରିବା ଏବଂ ସେ ବାବଦରେ କ୍ଷତିପୂରଣ ପ୍ରଦାନ କରିବା, ଆଉ ତାଙ୍କର ଯାହା ଆମର ସରକାରୀ ସହାୟତା ଆସିବ ସେଇ ସମ୍ବନ୍ଧରେ ଆମେ ତାଙ୍କ ଦାବିପତ୍ର ଅଛି।